ସାମ୍ନାକୁ ଆସିଲା ଛାଡ଼ପତ୍ର ପଛର କଥା। ଓକିଲ କହିଦେଲେ ସବୁ ସତ। 6 ମାସ ପୂର୍ବରୁ ଗୋବିନ୍ଦାଙ୍କଠାରୁ ଛାଡ଼ପତ୍ର ମାଗିଥିଲେ ସୁନୀତା। ବିଗିଡ଼ିଥିଲା ସମ୍ପର୍କ। ଭଣଜା ଜାଣିଥିଲେ ସବୁ କଥା, ମାମୁଁ ପାଇଁ ଦେଲେ ବଡ଼ ବୟାନ। ଏବେ ସବୁଠି ଗୋଟିଏ ଚର୍ଚ୍ଚା, 37 ବର୍ଷର ବିବାହ ପରେ କେମିତି ବଲିଉଡ ଅଭିନେତା ଗୋବିନ୍ଦା ଓ ସୁନୀତା ନେବେ ଛାଡ଼ପତ୍ର? କଣ ଦୁହିଁଙ୍କ ବୈବାହିକ ଜୀବନରେ ଏତେ ବଡ଼ ଝଡ଼ ଆସିଲା, ଦୁହେଁ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଲେ? ହଁ ଆଜ୍ଞା, ଏହି ସବୁ ଚର୍ଚ୍ଚା ଓ ଆଲୋଚନା ଭିତରେ ବଡ଼ ବୟାନ ଦେଇଛନ୍ତି ଗୋବିନ୍ଦାଙ୍କ ଓକିଲ ତଥା ତାଙ୍କ ପରିବାରର ବନ୍ଧୁ ଲଳିତ ବିନ୍ଦଲ, ଯାହାଙ୍କ କଥା ଶୁଣିବା ପରେ କ୍ଷୀର କ୍ଷୀର ପାଣି ପାଣି ହୋଇଯାଇଛି। କାରଣ ଓକିଲ ଲଳିତ ବିନ୍ଦଲ କହିଛନ୍ତି ଯେ ସୁନୀତା ଓ ଗୋବିନ୍ଦାଙ୍କ ଭିତରେ କିଛି ଭୁଲ ବୁଝାମଣା ହୋଇଥିଲା, ଯେଉଁ କାରଣ ପାଇଁ 6 ମାସ ପୂର୍ବରୁ ଗୋବିନ୍ଦାଙ୍କ ଠାରୁ ସୁନୀତା ଛାଡ଼ପତ୍ର ମାଗିଥିଲେ। କିନ୍ତୁ ଏବେ ଏହି ଦମ୍ପତିଙ୍କ ଭିତରେ ସବୁ ମତଭେଦ ସମାଧାନ ହୋଇଯାଇଛି। ଦୁହେଁ ଏବେ ଏକାଠି ଖୁସିରେ ଅଛନ୍ତି। ନୂଆବର୍ଷରେ ମଧ୍ୟ ଦୁହେଁ ନେପାଳ ଯାଇଥିଲେ। ସେମାନଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଛି। ବରଂ ଦୁହେଁ ଛାଡ଼ପତ୍ର ନୁହଁ, ସାରା ଜୀବନ ଏକାଠି ରହିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗୋବିନ୍ଦା ଏବଂ ସୁନୀତା ଅଲଗା ଅଲଗା ଆପାର୍ଟମେଣ୍ଟରେ ରହୁଥିବା କଥାକୁ ମଧ୍ୟ ଲଳିତ ବିନ୍ଦଲ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଗୋବିନ୍ଦା ସରକାରୀ କାମ ପାଇଁ ଏକ ନୂଆ ଫ୍ଲାଟ୍ କିଣିଥିଲେ, ଯେଉଁ ବଙ୍ଗଳାଟି ତାଙ୍କ ଫ୍ଲାଟ୍ର ଅପୋଜିଟ୍ ସାଇଡ୍ରେ ଅଛି। ଗୋବିନ୍ଦାଙ୍କୁ ଅନେକ ଥର ସଭାରେ ଯୋଗ ଦେବାକୁ ପଡ଼େ, ଆଉ ବେଳେବେଳେ ସେ ସେହି ନୂଆ ବଙ୍ଗଳାରେ ହିଁ ଶୋଇପଡ଼ନ୍ତି। କିନ୍ତୁ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ଠିକ୍ ଚାଲିଛି। ତେବେ ଲଳିତ ବିନ୍ଦଲ ଏହା ମଧ୍ୟ କହିଛନ୍ତି ଯେ ଅନେକ ଇଣ୍ଟରଭ୍ୟୁରେ ସୁନୀତାଙ୍କ ଏକ ଅସମ୍ପୂର୍ଣ୍ଣ ବକ୍ତବ୍ୟ ଭାଇରାଲ ହୋଇଥିଲା, ଯେଉଁ ସମୟରେ ସେ କହିଥିଲେ ଯେ ମୁଁ ଗୋବିନ୍ଦାଙ୍କ ପରି ସ୍ୱାମୀ ଚାହେଁ ନାହିଁ, ତାଙ୍କ ପରି ପୁଅ ଚାହେଁ। କିନ୍ତୁ ଗୋଟିଏ ପାର୍ଟକୁ ହିଁ ଏଡିଟ୍ କରାଯାଇ ସୋଶାଲ ମିଡିଆରେ କରାଯାଇଥିଲା ଭାଇରାଲ। ଏପରିକି ସୁନୀତା କହିଥିଲେ ଗୋବିନ୍ଦା ତାଙ୍କ ଭାଲେଣ୍ଟାଇନଙ୍କ ସହ ଅଛନ୍ତି। ଏହାର ଅର୍ଥ ସୁନୀତା କହିଥିଲେ ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଲୋକମାନେ ଏହି କଥାର ନକାରାତ୍ମକ ଦିଗ ବାହାର କଲେ। ଏପରିକି ଗୋବିନ୍ଦାଙ୍କର କୌଣସି ମରାଠୀ ଅଭିନେତ୍ରୀଙ୍କ ସହ ସମ୍ପର୍କ ନଥିବା ମଧ୍ୟ କହିଛନ୍ତି ଓକିଲ। କେବଳ ଓକିଲ ନୁହଁ, ଗୋବିନ୍ଦାଙ୍କ ଭଣଜା ବିନୟ ଆନନ୍ଦ ମଧ୍ୟ ଏହି ଖବର ପ୍ରତି ନିଜର ମନ୍ତବ୍ୟ ରଖିଛନ୍ତି ଆଉ କହିଛନ୍ତି, ମାମୁଁ ମାଇଁ ଦୁହେଁ ବୁଦ୍ଧିମାନ ଲୋକ, ସେ କେବେ ବି ଏହି ବୟସରେ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେବେ ନାହିଁ। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ବହୁତ ଭଲ। ରିପୋର୍ଟ, ପ୍ରତିଦିନ ଟିଭି।